ସେ 10,000 15,000 ପର୍ଯ୍ୟନ୍ତ ଗଲା, ସିଏ ଆଉ ଲକ୍ଷେ ଟଙ୍କା ହେଇପାରିଲା। ମାସ ମାସ ଧରି ସେ ଅପେକ୍ଷା କଲେ ଯେ ଲକ୍ଷେ ଟଙ୍କାର ସେ ଭୋଗ କେମିତି କ'ଣ ଦେବେ। ମନ ଭିତରେ ସେ ପ୍ରାର୍ଥନା କଲେ, ପ୍ରଭୁ ତାହେଲେ ମୁଁ କ'ଣ ଏ ଅର୍ଥକୁ ଫେରେଇ ଦେବି? ଆପଣଙ୍କ ହୁଣ୍ଡିରେ ଦେଇ ଦେଇକିରି ଯିବି, କିନ୍ତୁ ମୋ ମନ ବୁଝିବନି। ମୋର ଇଚ୍ଛା ଥିଲା ବିଭିନ୍ନ ପ୍ରକାର ଭୋଗ ହେବ, ଲୋକମାନେ ପାଇବେ, ପ୍ରସାଦ ପାଇବେ। ଏଇଭଳି ଭାବରେ ଗୋଟେ ମନ ଦୁଃଖରେ ସେ ଆଖିରୁ ଲୁହ ଗଡ଼େଇ ସେ ଶୋଇଛନ୍ତି। ହଠାତ୍ ଜଣେ କଳା ବ୍ରାହ୍ମଣ, ଗୋଟେ ବ୍ରାହ୍ମଣ ରୂପରେ କାଳିଆ ଲୋକଟି ସେ ଆସି ପହଞ୍ଚିଲା। ସ୍ୱପ୍ନରେ ଅନେକ ସମୟରେ ଆମେ ବହୁତ କଥା ଦେଖୁ, କେତେକ ସ୍ୱପ୍ନ ହୁଏତ ଆମର ଭୁଲ ହେଇପାରେ, ମନସ୍ତାତ୍ତ୍ୱିକ ହେଇପାରେ, କିନ୍ତୁ ସବୁ ସ୍ୱପ୍ନ ଭୁଲ ନୁହେଁ। ଜଗନ୍ନାଥ ହେଉଛନ୍ତି ସ୍ୱପ୍ନର ଦେବତା। ତାଙ୍କ ମୂଳ ଇତିହାସକୁ ଗଲେ ସେ ସ୍ୱପ୍ନରେ ଦର୍ଶନ ଦେଇଥିଲେ। ସେ ଯାହା ହଉ, ମୁଁ ସେ ପ୍ରସଙ୍ଗ ଯାଉନି। ସ୍ୱପ୍ନରେ ଜଣେ କାଳିଆ ବ୍ରାହ୍ମଣ ତାଙ୍କୁ କହିଲେ, ତୁମେ କାନ୍ଦୁଛ କାହିଁକି? ସେ ତାଙ୍କ କଥା କହିଲେ। ସେ କହିଲେ, ଆଚ୍ଛା ଗୋଟେ କଥା କର, ତାହେଲେ ସ୍ୱପ୍ନଟା ବୋଧେ ସତ୍ୟ, ଆକୁ ଜଗନ୍ନାଥ ବୋଲେ ବୋଧେ କହିଛନ୍ତି, ଜଗନ୍ନାଥଙ୍କ ରୂପରେ କଳା ବ୍ରାହ୍ମଣ କହିଛନ୍ତି। ଗଜ ଖୋଜୁ ଖୋଜୁ କେଉଁ ମାନେ ହାତୀ ମୁଣ୍ଡରେ ମୁକ୍ତା ଅଛି, ସବୁ ହାତୀ ମୁଣ୍ଡରେ ମୁକ୍ତା ନଥାଏ, କେଉଁ ହାତୀ ମୁଣ୍ଡରେ ମୁକ୍ତା ଅଛି ତାକୁ ଖୋଜିବା ପାଇଁ 50-60 ହଜାର ଟଙ୍କା ଖର୍ଚ୍ଚ ହେଇଗଲା। ଚାରିଆଡ଼କୁ ଦୂତ ଗଲେ, ସମସ୍ତେ ଫେରିକିରି ଆସିକିରି କହିଲେ, ନା ସବୁ ହାତୀ ମିଳିଲେ କିନ୍ତୁ ମୁକ୍ତା ଥିବା ହାତୀ ମିଳୁନାହାନ୍ତି। ଏଇଭଳି ଭାବରେ ମୁକ୍ତା ଗଲା ପରେ ଏ ମୁକ୍ତା ଯେତେବେଳେ ମିଳିଲା, ସିଏ ହାତୀ ମୁଣ୍ଡରୁ ମୁକ୍ତା ସଂଗ୍ରହ କରିବା ପାଇଁ ତା ପାଇଁ ମଧ୍ୟ 10-20 ହଜାର ଟଙ୍କା ଖର୍ଚ୍ଚ ହେଲା। ତାପରେ ମୁକ୍ତାଟିକୁ ଆଣିଲେ, ପାନ ଆଣିଲେ, ମୁକ୍ତାରେ ପୁଣି କ'ଣ ଗୋଟେ ଚୂନ ହୁଏ, ଆମେ ଶୁଣିଛୁ ଦେଖିନୁ। ସେ ମୁକ୍ତାର ଚୂନରେ ପାନ ଖଣ୍ଡେ ଦେଇ ଠାକୁରଙ୍କୁ ସମର୍ପଣ କଲା ପରେ ହିସାବ ହେଲା ତ ଗୋଟିଏ ଠାକୁରଙ୍କୁ ଦେବେନି। ଆମେମାନେ ଭାବୁ ଜଗନ୍ନାଥ ସେ ସାନ ଭାଇ, ବଳଭଦ୍ର ବଡ଼ ଭାଇ, ସୁଭଦ୍ରା ଭଉଣୀ, ଆମେ ଏମିତି ସବୁ ହିସାବ କରୁ। କିନ୍ତୁ ପ୍ରକୃତରେ ଜଗନ୍ନାଥଙ୍କର, ମୁଁ କାଲି କହିଥିଲି, ପରଦିନ ବି କହିଥିଲି, ଜଗନ୍ନାଥ ଇଏ ଚାରୋଟି ଅକ୍ଷରରେ ଚାରୋଟି ଦେବତା। ଜ ହେଉଛନ୍ତି ବଳଭଦ୍ର ଏବଂ ଜ ହେଉଛନ୍ତି ଜ୍ୟୋତିର୍ମୟୀ ସୁଭଦ୍ରା, ଜ ହେଉଛନ୍ତି ସୁଦର୍ଶନ। ଜ ତ ଜଗନ୍ନାଥ। ପୁଣି ଜଗନ୍ନାଥଙ୍କ ଆଗରେ ଯେଉଁ ଗରୁଡ଼ ବସିଛନ୍ତି, ସିଏ ଯେ ଗୋଟେ ଆଫ୍ରିକା ଜଙ୍ଗଲରୁ କିଏ ନେଇକିରି ମାନେ ସ୍ୱର୍ଗରେ ତାଙ୍କୁ କେଉଁଠି ସ୍ୱର୍ଗ କେଉଁଠି ଅଛି ଆମେ ଜାଣିନୁ, ସ୍ୱର୍ଗରେ ତାଙ୍କୁ ଅମୃତ ଖୁଆଇକିରି ତାଙ୍କୁ ଅମର କରିଦେଇଛନ୍ତି। ଏସବୁ କଥା ପ୍ରକୃତରେ ନୁହେଁ, ଏସବୁ ଗୋଟିଏ ଗୋଟିଏ ଦର୍ଶନ। ଗରୁଡ଼ଙ୍କର ଦୁଇଟି ପକ୍ଷ ହେଉଛି କର୍ମ, ଜ୍ଞାନ। ତାଙ୍କର ହାତ ଯୋଡ଼ିବା ମୁଦ୍ରାଟି ହେଉଛି ଭକ୍ତି। ସେ ମଣିଷକୁ କହୁଛନ୍ତି, ହେ ମଣିଷ, କର୍ମ କର। ହେ ମଣିଷ, ଜ୍ଞାନ ଆହରଣ କର। ଜ୍ଞାନ ଯଦି ଆହରଣ ନ କରିବ, କର୍ମ ଭୁଲ ହେଇଯିବ। ଏବଂ ଭକ୍ତି କର। ଭକ୍ତି ମାନେ ସେବା। ତଦବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବା। ତୁମେ ସେବା କର। ଇଏ ତିନୋଟି କଥା ତମକୁ ଯିଏ ଶିଖେଇବ, ସିଏ ହେଉଛନ୍ତି ଗୁରୁ ରୂପୀ ଗରୁଡ଼। ଗୀତାରେ କହିଲେ ତ୍ୱମଶ୍ଚ ପୂଜ୍ୟଶ୍ଚ ଗୁରୁ ଗରିୟା। ତେଣୁ ଜଗନ୍ନାଥ ଚାରୋଟି ଅକ୍ଷରରେ ଜ ହେଉଛନ୍ତି ବଳଦେବ। ସେ କେମିତି ତାକୁ କହିବା ଆଉ ଟିକେ ପରେ କହିବା, କିନ୍ତୁ ଆମକୁ ଏତିକି ବୁଝିବାକୁ ହେବ, ସେଇ ଯେଉଁ ଭକ୍ତଟି ଆସିଥିଲା ଗଜମୁକ୍ତା ଚୂନର ପାନ ଚାରି ଠାକୁରଙ୍କୁ ଦେଲା, ସବୁ ତ ଜଗନ୍ନାଥ, ସମସ୍ତଙ୍କୁ ଖଣ୍ଡେ ଖଣ୍ଡେ ଦେଲା। ଦେଖିଲାକୁ ଲକ୍ଷେ କେତେ ହଜାର ଟଙ୍କା ତାର ଖର୍ଚ୍ଚ ହେଇଯାଇଛି। ଏଇ ଯେଉଁ କଥା, ତେଣୁ ଆମେ ତାଙ୍କୁ କ'ଣ ଦେବା, ଆମେ ତାଙ୍କୁ କ'ଣ ଦେଇପାରିବା? ଫୁଲ ଚନ୍ଦନରେ ପୂଜିଲେ
ତୁମକୁ, ତୁମେ ତ ଯାଉଛ ରୁଷି, କୁହ କୁହ ମୋର ହେ କୁନି ଠାକୁର, କେଉଁଥିରେ ତୁମେ ଖୁସି? ଫୁଲ ଚନ୍ଦନରେ ପୂଜିଲେ ତୁମକୁ, ତୁମେ ତ ଯାଉଛ ରୁଷି, କୁହ କୁହ ମୋର ହେ କୁନି ଠାକୁର, କେଉଁଥିରେ ତୁମେ ଖୁସି?
ଆମେ ଭାବୁଛୁ ପୁଳାଏ ଫୁଲ ଚନ୍ଦନ, ପୁଳାଏ ଖଣ୍ଡେ ତୁଳସୀ ବେଲପତ୍ର ଚଢ଼େଇ ଦେଲେ ଠାକୁର ବୋଧେ ଖୁସି ହୁଅ। ନା ନା, ସେସବୁ ନୁହେଁ। ଗୀତାର ଗୋଟିଏ ପଙ୍କ୍ତି କେବଳ କହୁଛନ୍ତି, ପତ୍ରଂ ପୁଷ୍ପଂ ଫଳಂ ତୋୟಂ, ଏତିକିରେ ସେ ଖୁସି। ପତ୍ରମ କହିଲେ କ'ଣ? କରପତ୍ର, ନମସ୍କାର। ତାଙ୍କ ଉଦ୍ଦେଶ୍ୟରେ ଭକ୍ତିପୂତ ପ୍ରଣତି ଦିଅ, ସେଇଥିରେ ସେ ଖୁସି। ପୁଷ୍ପର ଅନ୍ୟ ନାମ ହେଉଛି ସୁମନ। ତେବେ ଯାହା କରୁଛ କର, ମନଟି ସେଇଠି ଥାଉ। जिस देश में जिस भेष
जिस हाल में रहो, राधा रमन राधा रमन राधा रमन कहो। जिस देश में जिस देश में जिस हाल में रहो, राधा रमन राधा रमन राधा रमन कहो।
ସୁମନ ଶବ୍ଦର ଅର୍ଥ ହେଉଛି ଫୁଲ, ଫଳ। ଜୀବନ ହେଉଛି ଗୋଟିଏ ଫଳ। ଆମଠାରୁ ଯେଉଁମାନେ ଜନ୍ମ ହେଇଛନ୍ତି, ପୁତ୍ର କନ୍ୟା ନାତି ନାତୁଣୀ, ଏ ବି ସବୁ ଫଳ, ତାକୁ ସମର୍ପଣ କର। ସମସ୍ତଙ୍କ ପାଖରେ କ'ଣ ଅର୍ଥ ଅଛି ବହୁତ ଫଳ ଯୋଗାଡ଼ କରିପାରିବେ? ଭାଗବତରେ କହିଲେ ଗୋଟିଏ ପଦ, ମୋତେ
ସମର୍ପି ସୁତ ବିତ, ସେ ନୁହେଁ ମାୟାରେ ମୋହିତ। ମୋତେ ସମର୍ପି ସୁତ ବିତ, ସେ ନୁହେଁ ମାୟାରେ ମୋହିତ। ମୋତେ ସମର୍ପି ସୁତ ବିତ, ସେ ନୁହେଁ ମାୟାରେ ମୋହିତ।
ପତ୍ରଂ ପୁଷ୍ପଂ ଫଳ ତୋୟಂ। କୋଉଠି ଗୋଟେ ଯାଇକି ନଈରୁ ପାଣି ଆଣିକି ଦେବ, ସେ ତ ଗୋଟେ ଅଲଗା କଥା। କିନ୍ତୁ ଯଦି ତାଙ୍କ କଥା ଭାବୁ ଭାବୁ ଯଦି ଆଖିରୁ ଟିକେ ଲୁହ ଗଡ଼ିଗଲା, ସେମିତିଆ ପବିତ୍ର ଜଳ କୌଣସି ତୀର୍ଥର ଜଳ ସହିତ ସମାନ। କାନ୍ଦି ପକେଇଲେ। ଗୀତଟିଏ ଲେଖିଛି, କାନ୍ଦିଲେ
ଥରେ ବୁକୁ ଫଟାଇ ଶୁଣେ ସେ ପାଷାଣ ଦିଅଁ। କାନ୍ଦିଲେ ଥରେ ବୁକୁ ଫଟାଇ ଶୁଣେ ସେ ପାଷାଣ ଦିଅଁ।
ଯଦି କାନ୍ଦି ପକେଇଲ ସେତିକି ଯଥେଷ୍ଟ। ନୀଳାଦ୍ରି ଉଦ୍ୟାନରେ ବହୁ ଫୁଲ ଗଛ ଅଛି। ମାଳିଟିଏ ଫୁଲ ନେଇକିରି ଆସ ଠାକୁରଙ୍କୁ ଦିଏ। ଜଗନ୍ନାଥଙ୍କର କେଉଁ ସମୟରେ ସେ କେଉଁ ଫୁଲ ହାର ପିନ୍ଧିବେ, ସେମିତିଆ ଫୁଲ ସେ ଦିଏ। ଦିନେ ପହୁଡ଼ ସମୟରେ ମାଳି ଆସି ଜଗନ୍ନାଥଙ୍କୁ ଚାହିଁଲା, ବହୁତ ଭଲ ଲାଗେ। ଆଉ ସୁନ୍ଦର ଫୁଲରେ ସେ ସଜେଇ ହେଇଛନ୍ତି। ସିଏ ତ ସଜେଇ ହେଇନାହାନ୍ତି, ତାଙ୍କୁ କିଏ ସଜେଇ ଦେଇ। ସୁନ୍ଦର ତୁମ
ଚରଣର ଧୂଳି, ସୁନ୍ଦର ତୁମରି ନାମ, ସୁନ୍ଦର ତୁମରି ଏତିକି ଦୁନିଆ, ସୁନ୍ଦର ତୁମରି ନାମ।
ପଣ୍ଡିତମାନେ ଲେଖିଛନ୍ତି ରକ୍ତାମ୍ବରୁହ ଦର୍ପଭଞ୍ଜିତ ମହାସୌନ୍ଦର୍ଯ୍ୟ ନେତ୍ର। ତାଙ୍କ ଦୁଇଟି ନେତ୍ରକୁ ସେ ପଦ୍ମ ଫୁଲ ଠାରୁ ଆହୁରି ସୁନ୍ଦର ବୋଲି ସେ ବର୍ଣ୍ଣନା କରିଛନ୍ତି। ତେଣୁ ମାଳି ଠାକୁରଙ୍କର ଭେଷ ଟିକେ ଦେଖି ଭାରି ଖୁସି ହେଲା, ଟିକେ ଆଖିରୁ ଲୁହ ଗଡ଼ିଗଲା। କହିଲା, ଠାକୁରେ, ମୁଁ ତ ସବୁଦିନେ ଫୁଲ ତୋଳିକିରି ଆପଣଙ୍କୁ ଦଉଛି, ଆପଣ କେଉଁ ଫୁଲରେ ଖୁସି ହୁଅନ୍ତି? ନିଜେ ଯଦି ଉଦ୍ୟାନକୁ ଯାଇ ତୋଳି ଆଣନ୍ତେ, ପିନ୍ଧନ୍ତେ, ମୁଁ ଟିକେ ଆହୁରି ଖୁସି। ଦେଖନ୍ତୁ ଭକ୍ତର ଭାବ। ଦୁର୍ଜୟ ଦେହ
ମୋର ଶୂନ୍ୟ, ଭକତ ଭାବେ ମୁଁ ବନ୍ଧନ। ଦୁର୍ଜୟ ଦେହ ମୋର ଶୂନ୍ୟ, ଭକତ ଭାବେ ମୁଁ ବନ୍ଧନ। ଦୁର୍ଜୟ ଦେହ ମୋର ଶୂନ୍ୟ, ଭକତ ଭାବେ ମୁଁ ବନ୍ଧନ।
ମାଳି କହିଦେଲା, ଯାଇ ଶୋଇଛି ଉଦ୍ୟାନରେ। ସେତେବେଳେ ରାଜାଙ୍କର ଶାସନ। ସେ ଅନୁଭବ କଲା ଗୋଟେ ଲୋକ କିଏ ଉଦ୍ୟାନରେ ପଶି ଫୁଲ ଛିଣ୍ଡଉଛି। ସେ କହିଲା, କିଏ ରେ ତୁ? ମୁଁ ତ ଗେଟ୍ ତାଲା ପକେଇକିରି ଆଇଲି, ତୁ ଗୋଟେ ଲୁଚିକିରି କେଉଁଠି ବଇଥିଲୁ, ଏଠି କ'ଣ ମୋର ଫୁଲକୁ ସବୁ ଛିଣ୍ଡଉଛୁ? ଏହା କହି ମାଳି ଯାଇ ସେ ଲୋକଟିକି ଧଇଲା। ସେ କିଛି କହୁନି, ତାକୁ ଗୋଟେ ଗଛରେ ବାନ୍ଧିଲା। ରାଜାଙ୍କ ପାଖକୁ ଗଲା। ଗୋଟେ ରାତି ଅଧରେ ରାଜାଙ୍କ ପାଖରେ ଆପତ୍ତି କରିବା ଏ କଷ୍ଟ। ତେବେ ରାଜା କହିଲେ, କ'ଣ ହେଇଛି? ନା ଏଇଆ କଥା। ରାଜା କହିଲେ, ଆଚ୍ଛା ମୁଁ ଟିକେ ଯାଏ ଦେଖେ।
ଯେତେବେଳେ ରାଜା ଆସି ଦେଖିଲେ ସେ ଲୋକ ନୁହନ୍ତି, ସିଏ ହେଉଛନ୍ତି ଜଗନ୍ନାଥଙ୍କର ଶ୍ରୀମୂର୍ତ୍ତି। ରାଜା କହିଲେ, ହଇରେ ମାଳି, ତୁ କହିଲୁ ଗୋଟେ ଲୋକ କିମ୍ବା ଜଗନ୍ନାଥଙ୍କ ମୂର୍ତ୍ତି ଦିଏ, ଇଏ ମୂର୍ତ୍ତି ତୁ କେଉଁଠୁ ପାଇଲୁ? କାନ ଧରିକିରି କହିଲା, ମଣିମା ଯଦି ମୁଣ୍ଡ ରଖିବେ ତାହେଲେ ମୁଁ କହିବି। ମୁଁ ଯାଇଥିଲି ଜଗନ୍ନାଥଙ୍କ ଦର୍ଶନ, କେତକୀ ଫୁଲ ନେଇକିରି ଯାଇଥିଲି, ରଜନୀଗନ୍ଧା ନେଇକିରି ଯାଇଥିଲି, ଠାକୁରଙ୍କୁ ଫୁଲ ଦେଇଥିଲି, ଠାକୁର ବହୁତ ସୁନ୍ଦର ଦେଖାଯାଉଥିଲେ। କେବଳ ଟିକେ ଭାବ ପାଗଳ ହେଇ ଟିକେ କହି ଉଠିଲି, ପ୍ରଭୁ ମୁଁ ଫୁଲ ଦଉଛି, ଆପଣ ପିନ୍ଧୁଛନ୍ତି, ଆପଣ ନିଜେ ଯଦି ଫୁଲ ନିର୍ବାଚନ କରନ୍ତେ ମୁଁ ବହୁତ ଖୁସି ହୁଅନ୍ତି। ଏହି କଥାଟା ତାଙ୍କ ପାଖରେ ପହଞ୍ଚି ଯାଇଛି ମଣିମା। ସେଇ ନିଜେ ମଣିଷ ରୂପରେ ଫୁଲ ଚୋରି କରିବାକୁ ଆସିଛନ୍ତି ଏବଂ ସିଏ କେବଳ ସରଲବଣୀର ଚୋର ନୁହନ୍ତି, ସିଏ ଫୁଲ ଚୋର। ମୁଁ ତାଙ୍କୁ ମଣିଷକୁ ବାନ୍ଧିକିରି ଯାଇଥିଲି, କିନ୍ତୁ ଏବେ ଅନୁଭବ କରୁଛି ସିଏ ହେଉଛନ୍ତି ଜଗନ୍ନାଥ। ଅଭିମନ୍ୟୁ
ତୁମ୍ଭେ ଦୁଃଖୀ ଜଣାଇଲେ ଦୁଃଖ
ସେ ଅନ୍ତର୍ଯାମୀ ହୃଦୟର ଠାକୁର। ତାଙ୍କର ସିଂହାସନ ହେଉଛି ହୃଦୟ। ଇଏ ଜୀବନ ହେଉଛି ଗୋଟେ ମନ୍ଦିର। ଏଠି 11 ଜଣ ସେବକ ଅଛନ୍ତି, ଆଖି, କାନ, ନାକ ଇତ୍ୟାଦି ଇତ୍ୟାଦି। ଜୀବନକୁ ଯିଏ ବୁଝିଛି ସେ ଦୁନିଆରେ ସବୁ କଥା ବୁଝିଛି, ଆଉ ଯିଏ ବୁଝି ନାହିଁ କିଛି, ଆଉ ଗଜମୂର୍ଖ ସେ କ'ଣଟା କହିବ? ଆମେ ଗୁଡ଼ାଏ ମୁଖସ୍ଥ କରିକି ଗୁଡ଼ାଏ ଗପିବୁ, ଶ୍ଲୋକ ଶିଖିଛୁ ସବୁ ପଢ଼ିବୁ। ଆମେ ଯେତେବେଳେ ଟିଭି ଫିଭିରେ ସବୁ ଶୁଣୁ, ଟିଭି ବନ୍ଦ କରିଦେଉ। ସଜ୍ଜନ, ଆପଣ କହିବେ ବହୁତ ଦିନର କଥା, ମିଛ ହେଇପାରେ ସତ ହେଇପାରେ। ଆଚ୍ଛା, ଆଉ ଗୋଟେ ସତ କଥାଟା କହିବି। ମୋର ଇଷ୍ଟକ୍ଷେତ୍ର ଶିଶୁ ଅନନ୍ତଙ୍କର ମହାନ କ୍ଷେତ୍ରରେ ଜଗନ୍ନାଥଙ୍କର ସମ୍ମେଳନ ଅନୁଷ୍ଠିତ ହେବାର ବ୍ୟବସ୍ଥା ହେଲା। ସେତେବେଳେ ଜଣେ ଓଡ଼ିଶାର ମହାନ ପଣ୍ଡିତ ଥିଲେ, ଆଜି ବି ତାଙ୍କ ପୁଅ ଭାଷଣ ଦେଉଛନ୍ତି, କୁନି ରଥ ଶର୍ମା, ଆପଣମାନେ ଦେଖିଥିବେ। ତାଙ୍କରି ବାପାଙ୍କ ସହିତ ମୋର ସମ୍ପର୍କ ଅତି ନିବିଡ଼ ଥିଲା। ସେ କହିଲେ, ବାବା ଆମେ ଗୋଟେ ଜଗନ୍ନାଥ ସମ୍ମେଳନ କରିବା। ଯାହା ହଉ ତ ହେଲା। ମୁଁ କହିଲି ହଉ ହେବ। ଆଉ ଜଗନ୍ନାଥଙ୍କ ସମ୍ମିଳନୀ ହେବ ନା କ'ଣ ମଦୁଆଙ୍କ ସମ୍ମିଳନୀ ହେବ? ଜଗନ୍ନାଥ ସମ୍ମିଳନୀ ହେବ। କହିଲେ ଆପଣ ଅମୁକ ତାରିଖ ଦିନ ମୁଁ ବମ୍ବେରୁ ଫେରିବି, ଆପଣ ସେଇଦିନ ପହଞ୍ଚିବେ। ଆମେ ଗୋଟାଏ ନିମନ୍ତ୍ରଣ ନେଇ ଜଗନ୍ନାଥଙ୍କୁ ଦେବା। ମୋତେ ଟିକେ ଆଶ୍ଚର୍ଯ୍ୟ ଲାଗିଲା। ମୁଁ କହିଲି, ପଣ୍ଡିତ ମହାଶୟ,